78 ବର୍ଷ ବୟସରେ ନାରାୟଣ ବେହେରାଙ୍କର ଦେହତ୍ୟାଗ କରିଛନ୍ତି। ନାରାୟଣ ବେହେରାଙ୍କର ଏକାଦଶ ଉପଲକ୍ଷେ ତାଙ୍କ ପରିବାରର ସମସ୍ତ ଆଜି ବିନମ୍ର ଏବଂ ଶୋକସନ୍ତପ୍ତ ପରିବାର। ତାଙ୍କ ପୁଅ ଆର୍ତ କିରଣ, ବୋହୂ ରମା, ଝିଅ ଗୀତା, ଶ୍ରଦ୍ଧା, ଲିଲି, ଗୁଡୁ, ଟିଟୁ, ସିପୁ, ଜ୍ୱାଇଁ ପ୍ରକାଶ, କୁନୁ, ଜଗନ୍ନାଥ, ମାମୁଁ, ମାଇଁ, ତାଙ୍କର ସମସ୍ତ ପରିବାର ଆଜି ତାଙ୍କର ସାଁପୁର ଚନ୍ଦକାରେ ଏକତ୍ରିତ ହୋଇ ତାଙ୍କର ଏକାଦଶରେ ଉପସ୍ଥିତ ମଧ୍ୟ ରହିଛନ୍ତି। ଆଜି ତାଙ୍କର ସେ ସ୍ମୃତିକୁ ସେ ମନେ ପକାଇଛନ୍ତି। ବାପା, ତୁମ ଶରୀର ପଞ୍ଚତନ୍ତ୍ରରେ ଲୀନ ହୋଇଯାଇଛି। ଏବେ ଯଥାରୀତିନୀତିରେ ସୁଚାରୁ ରୂପେ ତୁମର ଆତ୍ମାର ସଦ୍ଗତି ପାଇଁ ତୁମର ସମସ୍ତେ କ୍ରିୟା ଧରିଛନ୍ତି। ତୁମର ଚିର ସବୁ ପୁଅ, ସବୁ ଝିଅ, ଜ୍ୱାଇଁ, ନାତି ନାତୁଣୀ ସାମଗ୍ରିକ ସହଯୋଗରେ ତୁମର ଶୁଦ୍ଧକ୍ରିୟାକୁ, ତୁମର ଆତ୍ମାକୁ ପରାତ୍ମାରେ ମିଶାଇବାରେ ପ୍ରକ୍ରିୟା ଭାବି ଦୁଃଖର ଦିବସ ନ ଭାବି ଉତ୍ସମୁଖର କରିବା ପାଇଁ ତତ୍ପର ଅଛନ୍ତି। ଜୀବନରେ ତୁମଠାରୁ ଅନେକ ପାଇଛୁ, କିଛି ଦେଇନୁ। ଏବେ ବି ପାଇବାର ଲାଳସା ବଳବତ୍ତର ଥିଲା। ତୁମେ କହୁଥିଲ ନିଛକ ସତ୍ୟ, ମୃତ୍ୟୁ ସତ୍ୟ, ତଥାପି ମୃତ୍ୟୁକୁ ମଣିଷ ଡରେ। ତୁମେ କହୁଥିଲ ଏ ଜୀବନ ଥିବା ଯାଏଁ ଶେଷ ପର୍ଯ୍ୟନ୍ତ କର୍ମ କରି ଚାଲିଥିବ, ମାନ ଅଭିମାନ କରି ପରିବାରକୁ ଏକାଠି ରଖିବି। ବାପା, ତୁମେ ଅନେକ ସମୟରେ ଏକାକୀ ମୋ ସହିତ କଥା ହୋଇଛ। ବେଳେବେଳେ ତୁମ ନିସଙ୍ଗ ମୁହୂର୍ତ୍ତରେ ତୁମ ଘର କଥା କହିଛ, ଆଖିରେ ଲୁହ ଗଡ଼ାଇଛ, ବାପାଙ୍କ ଉପରେ ଅଭିମାନ କରିଛ, ପୁଣି ହସି ଦେଇ କହିଛ, ଏହା ତ ଦୈନନ୍ଦିନ କଥା, ଏସବୁ ନେଇ ସଂସାରକୁ ଆଗେଇବାକୁ ପଡ଼ିବ ବାବୁ। ସବୁ ମିଛ ମାୟା ସଂସାର, ତଥାପି ମନ ମାନୁନାହିଁ। ବେଳେବେଳେ ମନକୁ ଏମିତି ଦୁଃଖ ଆସିଯାଏ, ହେଲେ କର୍ମ କରି କରି ଅପେକ୍ଷା କରିବା ସେଇ ଶ୍ରେଷ୍ଠ ମୁହୂର୍ତ୍ତକୁ, ମୂର୍ତ୍ତିକୁ ତୁମେ ଚାହିଁଥିଲ କିପରି ଜରାଗ୍ରସ୍ତ ନ ହୋଇ ଚାଲିଯିବି, ଓ ଆଜି ସେମିତି ହିଁ ହେଲା। ବାପା, ତୁମେ ହଠାତ୍ ଚାଲିଗଲ। ବାପା, ମୃତ୍ୟୁ ତୁମକୁ ଡରାଇ ପାରିନାହିଁ। ତୁମେ ଏହିପରି ହଠାତ୍ ମୃତ୍ୟୁକୁ ଆପଣେଇ ନେଲ ଯେ ମୃତ୍ୟୁ ବି ଆଚମ୍ବିତ ହୋଇଯାଇଥିବ। ମୁଁ ତୁମକୁ ମୃତ୍ୟୁ ବୋଲି ବିଶ୍ୱାସ କରିପାରିଲି ନାହିଁ, କାରଣ ତୁମ ମୁଖରେ ସେଇ ତେଜ, ଶରୀରର ଉଜ୍ଜଳା ଆଭା ଜଣାଦେଉଥିଲା ଯେ ତୁମେ ଗଭୀର ନିଦ୍ରିତ। ମୋତେ ଲାଗୁଥିଲା ସତେ ଯେମିତି ମା ବାପା ଡାକିଲେ ତୁମେ ଉଠି ବସିବ, କଥା ହେବ, କିନ୍ତୁ ତୁମ ମୂର୍ତ୍ତିକୁ ଆଖିଠାର ଦେଇ ଶରୀରରୁ ଆତ୍ମାକୁ ବାହାର କରିନେଲ। ବାପା, ତୁମର ବାଣୀ ସତ୍ୟ ହେଉ। ତୁମକୁ ଯଦି ଇହଧାମକୁ ଆସିବାକୁ ପଡ଼େ, ତେବେ ଏ ସୁନ୍ଦର ସୁପ୍ରତିଷ୍ଠିତ ପରିବାରରେ ସୁନ୍ଦର ବାଲ୍ୟରୂପ ନେଇ ଈଶ୍ୱର ଯଥାଶୀଘ୍ର ପଠାନ୍ତୁ ଏବଂ ସେହି ନୂତନ ଜୀବନର ସାନ୍ନିଧ୍ୟ ଆମ ଅଜାଣତରେ ହେଉ ପଛେ ଆମକୁ ମିଳୁ। ସମସ୍ତେ ଦୁଃଖିତ, ମୁଁ ବି ଦୁଃଖିତ। ଆଉ କିଛି ଦିନ ରହିଥିଲେ ଭଲ ହୋଇଥାନ୍ତା। ମା ଏକୁଟିଆ ହୋଇଗଲେ, ଆମେ ସମସ୍ତେ ଏକୁଟିଆ ହୋଇଗଲୁ। ତଥାପି ମଧ୍ୟ ମୁଁ ଜାଣେ ତୁମ ଆତ୍ମା ଶାନ୍ତି ପାଇବ। ପୁରୁଣା ଦୁର୍ବଳ ଶରୀର ତ୍ୟାଗ କରିଛ, ଏକ ସୁନ୍ଦର ନୂତନ ଜୀବନ ପାଇବ। ତୁମର ଆଶୀର୍ବାଦ ଓ କୃପା ଦୃଷ୍ଟି ସଦା ଆମରି ଉପରେ ରହୁ ଏବଂ ମୃତ୍ୟୁ ପରେ ଜୀବନ ଏକ ଚକ୍ରରେ ତୁମକୁ ଯଥାଶୀଘ୍ର ମୋକ୍ଷ ବା ମନୁଷ୍ୟ ଜନ୍ମ ମିଳୁ, ଏହା ହିଁ ନିଚ୍ଛକ ସତ୍ୟ ହେଉ।